ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇସାରିଛି ଏବଂ ଦ୍ରୁତ ଗତିରେ ବ୍ୟାପୁଛି କରୋନା। ତେବେ ଏହାରି ଭିତରେ ସ୍ଥଗିତ ହେଲା ବୋର୍ଡ ପରୀକ୍ଷା। ଭୟଙ୍କର ଭାବେ ମାଡ଼ି ଚାଲିଛି କରୋନା। ସ୍ଥିତି ବିସ୍ଫୋରକ ଆଡ଼କୁ ଗତି କଲାଣି। ଗତଥର ଅପେକ୍ଷା ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏପରି ସ୍ଥଳେ ସରକାର ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ଘୋଷଣା କରିଛନ୍ତି। ଏବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖିବାକୁ ଅନୁରୋଧ, ତାହେଲେ ହିଁ ଆପଣମାନେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତେବେ ଏହିପରି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ତେବେ ଏଭଳି ଘଟଣା ଘଟିଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ର ସରକାର ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ଘୋଷଣା କରିଛନ୍ତି। ଆସନ୍ତା ମେ ମାସ ଶେଷ ଆଡ଼କୁ ଦଶମ ଓ ଜୁନରେ ଦ୍ୱାଦଶ ପରୀକ୍ଷା ହେବ ବୋଲି ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ଏପଟେ ଓଡ଼ିଶାରେ ଦଶମ ଓ ଦ୍ୱାଦଶ ପରୀକ୍ଷା ଏବେ ଅନିଶ୍ଚିତତାରେ। କ'ଣ ହେବ ତାହା ଜଣାପଡ଼ିନି। ବିଶେଷଜ୍ଞଙ୍କ ମତ ଆହୁରି ଭୟଭୀତ କରାଉଛି। ତେଣୁ ପରୀକ୍ଷା ନେଇ ଚିନ୍ତା ଘନେଇଲାଣି। କରୋନାରେ ରାଜ୍ୟରେ ସ୍ଥିତି ବିସ୍ଫୋରକ ହେଲାଣି। ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଶେଷଜ୍ଞ କହୁଛନ୍ତି ଯେ ଆଗାମୀ ମେ ମାସ 2 ଆଡ଼କୁ ସ୍ଥିତି ଆହୁରି ସଙ୍ଗୀନ ହୋଇଥିବ। ଏବେ ଯେଭଳି ଭାବେ କରୋନା ମାଡ଼ି ମାଡ଼ି ଚାଲିଛି, ସେତେବେଳକୁ ଦିନକୁ 10,000 ସଂକ୍ରମଣ ଚିହ୍ନଟ ହେବେ। ବିଶେଷ କରି ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ବି ଅଧିକ ସଂକ୍ରମିତ ବାହାରିବେ। ଏଥିପାଇଁ ସରକାର ନବମ ଓ ଏକାଦଶ ଶ୍ରେଣୀ ବନ୍ଦ କରିଦେଇଛନ୍ତି। ଏପଟେ ଆସନ୍ତା ମେ 4ରୁ ଓଡ଼ିଶାରେ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ ଏବଂ ମେ 15ରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ। ଯଦି ବିଶେଷଜ୍ଞଙ୍କ ସୂଚନା ଆଗକୁ ସତ ହୁଏ, ତେବେ ପରୀକ୍ଷା ସେହି ସମୟରେ ହେବା ନେଇ ପ୍ରଶ୍ନବାଚୀ ଉଠୁଛି। କାରଣ ରାଜ୍ୟରେ ଶିକ୍ଷାନୁଷ୍ଠାନରୁ ପ୍ରତ୍ୟେକ ଦିନ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେଣୁ ଛାତ୍ରଛାତ୍ରୀ କିଭଳି ପରୀକ୍ଷା ଦେବେ ନା ପର ମୁହୂର୍ତ୍ତରେ ପରୀକ୍ଷାକୁ ସ୍ଥଗିତ ରଖାଯିବ, ଏ ପ୍ରଶ୍ନ ଏବେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନରେ ଉଙ୍କି ମାରିଲାଣି। ରାଜ୍ୟରେ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିର୍ଦ୍ଧାରିତ ସମୟରେ ହେବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହା ଆଗରୁ 2 ଦିନ ତଳେ ସୂଚନା ଦେଇସାରିଛନ୍ତି। କଡ଼ା ସୁରକ୍ଷାରେ ମଧ୍ୟ ପରୀକ୍ଷା କରାଯିବ, ସବୁ ନିୟମ ପାଳନ ହେବ, ସମସ୍ତେ ମାସ୍କ ପିନ୍ଧି ସେମିତି ସାମାଜିକ ଦୂରତ୍ୱରେ ପରୀକ୍ଷା ଦେବେ, ତାହା ଉପରେ ଗୁରୁତ୍ୱ ଦିଆଯିବ। ଏପଟେ ଚଳିତ ବର୍ଷ କରୋନା ପାଇଁ ରାଜ୍ୟରେ ମାଟ୍ରିକ ପରୀକ୍ଷା କେନ୍ଦ୍ରକୁ ମଧ୍ୟ ବୃଦ୍ଧି କରାଯାଇଛି। ଚଳିତ ବର୍ଷ 500 ଅଧିକ କେନ୍ଦ୍ର ହୋଇଛି। ଗତ ବର୍ଷ 2828 କେନ୍ଦ୍ର ହୋଇଥିବା ବେଳେ ଏଥରକ 3328 କେନ୍ଦ୍ର ପରୀକ୍ଷା ହେବ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଏଥରକ 139 ପରୀକ୍ଷା କେନ୍ଦ୍ର କରାଯାଇଛି। ଯୁକ୍ତ ଦୁଇରେ ବି ଚଳିତ ବର୍ଷ ଅଧିକ କେନ୍ଦ୍ର କରାଯିବ। ପିଲାମାନେ ଯେଉଁଭଳି ଭାବେ ସାମାଜିକ ଦୂରତା ରକ୍ଷା କରି ବସିପାରିବେ, ସେଥିପାଇଁ ଅଧିକ କେନ୍ଦ୍ର କରାଯିବ। ତେବେ ଆପଣଙ୍କ ମତରେ କ'ଣ ଓଡ଼ିଶାରେ ମଧ୍ୟ ପରୀକ୍ଷାକୁ ସ୍ଥଗିତ ରଖାଯିବା ଉଚିତ ନା ନାହିଁ? ତଳେ କମେଣ୍ଟ କରି ନିଶ୍ଚିତ ରୂପେ ଆପଣଙ୍କର ମତାମତ ଜଣାଇବାକୁ ଅନୁରୋଧ। ତେବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।